ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the last tutorial. ଦେଖ, ସବଜେକ୍ଟଟା ନେଇଛି ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ। ତେବେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ କାହିଁ ଗଠନ କରାହେଇଛି, ତାର କାମ କ'ଣ, ତା ହାତରେ କ'ଣ କ'ଣ ପାୱାର ଅଛି, ଦେଖିଦେବା। ଦି UPSC, UPSC ଅର୍ଥ ହେଉଛି ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ। The UPSC is the central recruiting agency in India. ଭାରତରେ ବା ଭାରତର କେନ୍ଦ୍ରୀୟ ସ୍ତରରେ ଗୋଟେ ଏଜେନ୍ସି ଗଠନ କରାଯାଇଛି। ସେ ଏଜେନ୍ସିର ନାମ ରଖାଯାଇଛି କ'ଣ? Union public service commission. ତାର କାମ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ଚାକିରି ବାହାରିବ, ସେଇଗୁଡ଼ାକ ସେ ରିକ୍ରୁଟ୍ କରିବ ବା ପରୀକ୍ଷା କରିବ ଯେ କେଉଁ ପିଲା ଚାକିରି ପାଇଁ ଯୋଗ୍ୟ, କେଉଁ ପିଲା ଚାକିରି ପାଇଁ ଅଯୋଗ୍ୟ। ରିକ୍ରୁଟ୍, ବାଛିବ। ତାପରେ it is an independent constitutional body. ଆମ ସମ୍ବିଧାନରେ ଏ ବିଷୟରେ ଲେଖାଯାଇଛି ବା ଏ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ ସମ୍ବିଧାନରେ ହିଁ ଲେଖାଯାଇଛି। ତାମାନେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ମନେ ରଖିବ, ଏଇଟା ଗୋଟେ constitutional body under Article 315 to 323। 315 ଆର୍ଟିକିଲରୁ 323 ଆର୍ଟିକିଲ ଭିତରେ ଆମର ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ବିଷୟରେ ସମ୍ବିଧାନରେ ଲେଖାଯାଇଛି। ତାପରେ ଆସିବା କମ୍ପୋଜିସନ, କେମିତି ଗଠନ ହୁଏ, କେମିତି ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନଟା କେମିତି ଗଠନ ହେଇଛି। The UPSC consist of a chairman and other members appointed by the president. ପ୍ରେସିଡେଣ୍ଟଙ୍କର ଏଇଟା ଗୋଟେ ମନେ ରଖିବ ଡିସ୍କ୍ରିସନାରୀ ପାୱାର। ଏଠି କ'ଣ ଡିସ୍କ୍ରିସନାରୀ ପାୱାର ନା, ତାଙ୍କର ଡିସ୍କ୍ରିସନାରୀ ପାୱାର ହେଉଛି ସେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନରକୁ, ଚେୟାରମ୍ୟାନକୁ ନିଯୁକ୍ତି ଦେବେ। ବୁଝିହେଉଛି? And other members appointed by the president. ଯଦି ମେମ୍ବର ମାନେ ଯୋଉ ଜେନେରାଲି କ'ଣ ହୁଏ ନା, 9ରୁ 11 ଜଣ ମେମ୍ବର ରହନ୍ତି। 9ରୁ 11 ଜଣ ମେମ୍ବର ରହନ୍ତି। କିନ୍ତୁ ଏଇ ଯେଉଁ 9ରୁ 11 ଜଣ ମେମ୍ବର ରହନ୍ତି ବା 11 ଜଣ ମେମ୍ବରରୁ ଅଧିକା ରହିପାରିବେ, ଏ କଥା ରାଷ୍ଟ୍ରପତି ସ୍ଥିର କରିବେ। ଏଇଟା ତାଙ୍କର ସମ୍ପୂର୍ଣ୍ଣ ଡିସ୍କ୍ରିସନାରୀ ପାୱାର। କାହାର? ପ୍ରେସିଡେଣ୍ଟଙ୍କର। The chairman and other members hold office for a term of 6 years. ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ, ସମ୍ବିଧାନରେ ବିଷୟରେ ଲେଖାଯାଇଛି, ଅର୍ 65 ଏଜ୍। ତାମାନେ ଯେଉଁଟା ଆଗେ ହେବ, 6 ବର୍ଷ ଯଦି ତାଙ୍କର ଆଗେ ପୁରିଯିବ, ସେ ରିଟାୟାର୍ଡ ହେଇଯିବେ, କିମ୍ବା 6 ବର୍ଷ ହେଇନଥିବ, 6 ବର୍ଷ ତାଙ୍କର କାର୍ଯ୍ୟକାଳ ହେଇନଥିବ, ତାଙ୍କର 65 ବର୍ଷ ବୟସଟା ଆଗେ ହେଇଯିବ, ସେ ବି ରିଟାୟାର୍ଡ କରିଯିବେ। ବୁଝିହେଉଛି? ରେଜିଗ୍ନେସନ୍ ଟୁ the president. ସେ ଯଦି ଚାହିଁବେ ରେଜିଗ୍ନେସନ୍ ଦେଇପାରିବେ। ନିଜର ଯଦି କିଛି ଅକ୍ଷମ ହେଲେ କି ଇନକେପେବୁଲ୍ ହେଲେ କି ତାଙ୍କ ଦେହ ଭଲ ଲାଗିଲା, ଭଲ ରହିଲାନି, ଇଲ୍ ହେଲ୍ଥ ହେଲେ, ଏଇ ଜାଗାରେ ସେ କ'ଣ କରିବେ ନା ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦେଇପାରିବେ and remove before the expiry of the term by the president. ଏଠି ଗୋଟେ କଥା ହେଉଛି, ପ୍ରେସିଡେଣ୍ଟ ତାଙ୍କୁ ରିମୁଭ୍ କରିପାରିବେ। କାହାକୁ? Chairman of the Union Public Service Commission ବା ତାଙ୍କର ଯେଉଁ ଅଦର ମେମ୍ବର ଅଛନ୍ତି, ତାଙ୍କୁ ସେ ରିମୁଭ୍ କରିପାରିବେ। କିନ୍ତୁ କେମିତି ରିମୁଭ୍ କରିବେ ନା, ତାଙ୍କ ପାଖରେ ଯଦି କିଛି କମ୍ପ୍ଲେନ୍ କାହା ପାଖରେ, କାହାଙ୍କ ପାଖରେ, ପ୍ରେସିଡେଣ୍ଟ ପାଖରେ ପହଞ୍ଚେ, ଯେ ସିଏ ସେ ଜାଗାରେ ସୁପ୍ରିମ କୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ସାଙ୍ଗରେ କନସର୍ନ କରିବେ ଏବଂ ସେ ଚିଫ୍ ଜଷ୍ଟିସ୍ ସେ କଥାଟାକୁ ବିଚାର କରି ଦେଖିବେ ଏବଂ ସିଏ ଯଦି ଯାହାକୁ ସେ ଯଦି ପ୍ରମାଣିତ ହୁଅନ୍ତି ଯେ ଇଏ ଭୁଲ କାମ କରିଛନ୍ତି, ତେବେ ଯାଇକି ରାଷ୍ଟ୍ରପତି ତାଙ୍କୁ ବାହାର କରିପାରିବେ। କାହାକୁ? ଏ ଯେଉଁ ଆମର ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ। ତାପରେ କ'ଣ ହେଲା? Resignation to the president and remove before the expiry of their term by the president. ବୁଝିହେଉଛି? ତାହେଲେ ପ୍ରେସିଡେଣ୍ଟ ତାଙ୍କୁ ରିମୁଭ୍ କରିପାରିବେ। The chairman of UPSC is not eligible for further employment in the government of India or state. ତାମାନେ ଯିଏ ୟୁପିଏସସିରେ ଚେୟାରମ୍ୟାନ୍ ଅଛନ୍ତି, ସିଏ not eligible. ସେ ତାଙ୍କୁ ସମ୍ବିଧାନ ପରମିଶନ ଦେଇନାହିଁ। Not eligible for further employment in the government of India or state. କଥାଟା ମୁଁ କହୁଛି ଶୁଣ। ମନେକର ଜଣେ ୟୁପିଏସସିର କ'ଣ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି।
ଚେୟାରମ୍ୟାନ୍ ମାନଙ୍କ, ଚେୟାରମ୍ୟାନଙ୍କ ପରେ ବି ଯିଏ ଚିଫ୍ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନଙ୍କ ପରେ ବି ଅଦର ମେମ୍ବର ମାନେ ଅଛନ୍ତି। କିନ୍ତୁ କଥାଟା ମନେ ରଖିବ, ଯେଉଁ ଅଦର ମେମ୍ବର ମାନେ ଅଛନ୍ତି, ସେମାନଙ୍କୁ ବି କ'ଣ ପ୍ରେସିଡେଣ୍ଟ ନିଯୁକ୍ତି କରିଛନ୍ତି, ଆପଣ ଦେଇଛନ୍ତି ପ୍ରେସିଡେଣ୍ଟ। ତ ସେ ଜାଗାରେ ଆମର ଯେଉଁଟା ରହିଲା କ'ଣ, ଏଠି କ'ଣ କହିଲା ପଏଣ୍ଟଟା? The chairman of UPSC is not eligible of the further employment in the government of India. ତାହେଲେ ମୁଁ କହିବା କଥା ହେଉଛି, UPSC ର ଜଣେ ଚିଫ୍, ଯେଉଁ ଚେୟାରମ୍ୟାନ୍ ଚିଫ୍ ଅଛନ୍ତି, ସିଏ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନରର ଚେୟାରମ୍ୟାନ୍ ହେଇପାରିବେ, ଚେୟାରମ୍ୟାନ୍ ହେଇପାରିବେ। ଆଉ କିଏ ନା ଯେଉଁ ତାଙ୍କର ଯେଉଁ ଚିଫ୍, ଆମର ଯେଉଁ ଚିଫ୍ ୟୁନିୟନ ପବ୍ଲିକ ସର୍ଭିସ କମିଶନରର ଯେଉଁ ଅଦର ମେମ୍ବର ମାନେ ବି ଅଛନ୍ତି, ସେମାନେ ଚେୟାରମ୍ୟାନ୍ ହେଇପାରିବେ। କେଉଁଠି? ୟୁନିୟନ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ହେଇପାରିବେ କିମ୍ବା କୌଣସି ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ବି ଚେୟାରମ୍ୟାନ୍ ହେଇକି ଯାଇପାରିବେ। ଭେରି ମଚ୍ କ୍ଲିଅର। ଏତିକି ଚାକିରି ସେମାନେ କରିପାରିବେ, ଆଉ ଅନ୍ୟ କିଛି କରିପାରିବେ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ଜବ୍ ସେମାନେ କରିପାରିବେ ନାହିଁ। ବୁଝିହେଉଛି? ତାପରେ A member of UPSC is eligible for appointment chairman but not other employment in the government of India or state. ସେ କଥା ମୁଁ ତୁମକୁ କହିଲି। ଆଉ କେଉଁଠି ଷ୍ଟେଟ୍ରେ ହେଉ, ସେଣ୍ଟରରେ ହେଉ, କୌଣସି ପୋଷ୍ଟରେ ଚାକିରି କରିପାରିବେ ନାହିଁ। ଆଉ ଯେଉଁ କଥାଟା କହିଲି, କେଉଁଠି ଚାକିରି କରିପାରିବେ। ତାପରେ ଫଙ୍କସନ୍ସ, କାମ କ'ଣ? It conducts examination for appointments to the All India Service. All ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ସର୍ଭିସ୍ ଅଛି, ମୁଖ୍ୟତଃ କ'ଣ ହେଉଛି ଆମ ସର୍ଭିସ୍? IAS, ଗୋଟେ ହେଉଛି IPS, ଗୋଟେ ହେଉଛି IFS। Mainly ଏତିକି ୟୁପିଏସ୍ସିର। ହଁ, ସେ କ'ଣ କହୁଛି? It conducts examination for appointment to the All India Services. All India ଯେଉଁ ସର୍ଭିସ୍ ଗୁଡ଼ାକ ମୁଁ କହିଲି, ଚାକିରି ଗୁଡ଼ାକ, ଏଥିପାଇଁ ଆପଏଣ୍ଟମେଣ୍ଟ ରେସ୍ପନ୍ସିବିଲିଟି ହେଉଛି କାହାର ନା ୟୁନିୟନ ପବ୍ଲିକ ସର୍ଭିସ କମିଶନର ରେସ୍ପନ୍ସିବିଲିଟି। କୋଉଥିପାଇଁ? ସେଣ୍ଟର ପାଇଁ। Central services and public services of union territory. ଆଉ ଗୋଟେ ରହିଲା ସେଣ୍ଟ୍ରାଲ ସର୍ଭିସେସ୍, ମୁଁ ତ କହିଲି ଗଲା, public services of union territory. ତାହେଲେ ୟୁନିୟନ ଟେରିଟୋରିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେଉଁ ଲୋକମାନେ ଚାକିରି କରିବେ, UPSC ତାଙ୍କର ପରୀକ୍ଷା ଗୁଡ଼ାକ UPSC conduct କରେ। ବୁଝିହେଉଛି? ଏଠି ମନେ ରଖିବ ଗୋଟେ କଥା, ବେଳେବେଳେ କ'ଣ ହୁଏ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ମାନେ ଷ୍ଟେଟ୍, ଆମର ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଯେଉଁ ଅଛି, ଷ୍ଟେଟ୍ ମାନଙ୍କର ଯେଉଁ ଅଛି ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ବେଳେବେଳେ କ'ଣ କରେ ନା ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ କହିଦିଏ ତାଙ୍କ ପରୀକ୍ଷାଟା କାହାର, ଷ୍ଟେଟ୍ ପବ୍ଲିକ ସର୍ଭିସର ପରୀକ୍ଷାଟା। ହଁ, କିନ୍ତୁ ସିଏ ଏମିତି ସମ୍ବିଧାନରେ ଅଛି, ସେ ରିକ୍ୱେଷ୍ଟ କରିପାରିବ କାହାକୁ? ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ଯେ ଆପଣ ଏ ପରୀକ୍ଷାଟା କଣ୍ଡକ୍ଟ କରନ୍ତୁ। ସେ ଜାଗାରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଚାହିଁଲେ ଷ୍ଟେଟ୍ର ଏକ୍ଜାମଟାକୁ ବି କଣ୍ଡକ୍ଟ କରିପାରିବ। ଏତିକି କଥା ମନେ ରଖିବ। ତାପରେ କ'ଣ ହେଉଛି? ସେଣ୍ଟ୍ରାଲ ସର୍ଭିସ, ପବ୍ଲିକ ସର୍ଭିସ ଗଲା ୟୁନିୟନ ଟେରିଟୋରି। ଆଉ ସବୁ ୟୁନିୟନ ଟେରିଟୋରିରେ ଯେତିକି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସବୁ ଗୁଡ଼ାକ UPSC conduct କରିବ। ହଁ, all matters relating to methods of the recruitment to civil services and for civil posts. All matters relating to method of ମାନେ ମନେକର ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ମନେକର IAS ଏକ୍ଜାମରେ ଇଂଲିଶଟା କମ୍ପଲସରି ହେବ କି ଇଂଲିଶଟା କମ୍ପଲସରି ହେବନି, କି ସବୁ ଷ୍ଟେଟ୍ରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜ ନିଜ ଭାଷାରେ ପେପର ଗୁଡ଼ା ପରୀକ୍ଷା ଦେଇପାରିବେ, ହିନ୍ଦୀ ଭାଷାରେ ଦେବାକୁ ବାଧ୍ୟ ନୁହଁ କି ଇଂରାଜୀ ଭାଷାରେ ଦେବାକୁ ବାଧ୍ୟ ନୁହଁ। ଇଏ ଯେମିତି ଗୋଟେ ପଲିସି, ଇଏ ଗୋଟେ ଏକ୍ଜାମ୍ପଲ୍ ମୁଁ ତମକୁ କହିଲି, ଇଏ ଯେମିତି ଗୋଟେ ପଲିସି, ସେମିତି ପଲିସି ସବୁ କିଏ ତିଆରି କରିବ? କିଏ? UPSC ଏ ପଲିସି, ଏଇଭଳିଆ ପଲିସି ସବୁ ତିଆରି କରିବ। କୋଉଥିପାଇଁ? ଏକ୍ଜାମ୍ ପାଇଁ। ହଁ, to civil service and for civil post. Civil post ମାନେ ୟୁପିଏସ୍ସିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯେଉଁ ସିଭିଲ୍ ପୋଷ୍ଟ ଗୁଡ଼ାକ ଅଛନ୍ତି, ଯେଉଁମାନେ କ୍ଲରିକାଲରେ କାମ କରୁଛନ୍ତି, ହଁ, ଏଗୁଡ଼ା ସବୁ ସିଭିଲ୍ ପୋଷ୍ଟରେ ଅଛନ୍ତି। ତାପରେ ଆସିବା to follow the making appointments to civil services and post and promotion and transfer from one service to another. Civil service କ'ଣ ଫଲୋ କରିବ? In making appointments to civil services. ତେଣୁ ସିଭିଲ୍ ସର୍ଭିସେସରେ ଯେଉଁମାନେ ଚାକିରି ପାଇବେ, ସେ ପୋଲିସରେ ହୁଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟରେ ହୁଅନ୍ତୁ କିମ୍ବା ଆଡମିନିଷ୍ଟ୍ରେସନ ଲେଭେଲରେ ହୁଅନ୍ତୁ, ଯେଉଁମାନେ ଚାକିରି ପାଇବେ, ୟାର ପୁରା କଣ୍ଡକ୍ଟ ମାନେ ଏଇଟା ପୁରା ଫଲୋ କିଏ କରିବ? Followed in making the appointments to civil service. ଯେଉଁ ପୋଷ୍ଟଟାକୁ ଆପଏଣ୍ଟମେଣ୍ଟ ହେବ, ତାକୁ ପୁରା ଇଏ ଫଲୋଅପ୍ କରିବ। କେମିତି ହେବ, କେମିତି ରିକ୍ରୁଟମେଣ୍ଟ ହେବ, କେମିତି ରେଜଲ୍ଟ ବାହାରିବ, ରେଜଲ୍ଟ କେତେ ସ୍ୱଚ୍ଛ ହେବା ଦରକାର, 100 ଟୁ 100%, ଏସବୁ ୟୁପିଏସ୍ସିର ଦାୟିତ୍ୱ। ଆଣ୍ଡ ପ୍ରମୋସନ୍, ୟୁପିଏସ୍ସିରେ ଯେଉଁମାନେ ଅଛନ୍ତି ସେବା ପ୍ରଶାସନିକ ଅଧିକାରୀମାନେ, ତାଙ୍କର ପ୍ରମୋସନ୍ କେମିତି ହେବ, ହଁ, ଆଣ୍ଡ ଟ୍ରାନ୍ସଫର, କିଏ କେଉଁଠିକି ଟ୍ରାନ୍ସଫର ହେବେ, ହଁ, from one service to another ଜାଗାରେ ଟ୍ରାନ୍ସଫର ହେବେ। ଗୋଟେ ସର୍ଭିସ୍ ଅଛି, ଗୋଟେ ମାନେ ଜଣେ ଇରିଗେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି ଆଇଏଏସ୍ ଅଫିସର, ତାଙ୍କୁ କାଢ଼ି ଆଣିକି ଏଜୁକେସନ୍ ଡିପାର୍ଟମେଣ୍ଟରେ ପୁରେଇ ଦେଲେ। ତାମାନେ କ'ଣ ହେଲା? ଫ୍ରମ୍ ୱାନ୍ ସର୍ଭିସ୍, ସେଠି ସେ ଗୋଟେ ପ୍ରକାର ସର୍ଭିସ୍ ଦେଉଥିଲେ, ଆଉ ଗୋଟେ ଆନାଦର ସର୍ଭିସକୁ ଟ୍ରାନ୍ସଫର ହେଇଗଲେ। ତାପରେ all disciplinary matters affecting a person serving under the Government of India in civil capacity, that is increment, promotion, reduction to lower services, to lower service or rank, compulsory retirement, removal from office, dismissal from service. ଏ ସବୁ ଅଧିକାର ତାର ଅଛି। କେମିତି ଦେଖିଦେବା ଟିକେ। ଅଲ୍ ଡିସିପ୍ଲିନାରୀ ମ୍ୟାଟର୍ସ, ଯେଉଁ ଡିସିପ୍ଲିନାରୀ ମ୍ୟାଟର ଗୁଡ଼ାକ ହେବ, ଆଫେକ୍ଟିଂ ଏ ପର୍ସନ୍, ଯଦି ସିଏ ଗୋଟେ ଲୋକକୁ ଆଫେକ୍ଟ କରୁଥିବ, ପ୍ରଭାବ ପକାଉଥିବ, serving under the Government of India, ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡର ଚାକିରି କରିଛି, ଇନ୍ ସିଭିଲ୍ କାପାସିଟି, ଗୋଟେ ସମାଜରେ, that is increment, promotion, ଏ ଯେଉଁ ସବୁ ଦେଇଛି କି reduction of lower service rank, ତଳେ ଯେଉଁ ର୍ୟାଙ୍କର ଲୋକମାନେ ଅଛନ୍ତି, ତାଙ୍କ କାହାର ଦରମା ରିଡକ୍ସନ୍ କରିବା, କାହାକୁ ପ୍ରମୋସନ୍ ଦେବା, କାହାର ଇନକ୍ରିମେଣ୍ଟ ବଢ଼େଇବା, କମ୍ପଲସରି ରିଟାୟାରମେଣ୍ଟ, କେଉଁ ଲୋକମାନେ ବୟସ ହେଇନି କିନ୍ତୁ କାମ କରିପାରୁନାହାନ୍ତି, ତାକୁ କମ୍ପଲସରି ରିଟାୟାରମେଣ୍ଟ ଦେବା, ରିମୁଭାଲ ଫ୍ରମ୍ ସର୍ଭିସ୍, ବା କିଛି ଗୋଟେ ଇଲିଗାଲ କାମ କିଏ କଲା, ତାକୁ ସର୍ଭିସରୁ ବାହାର କରିଦେବା, removal of service, dismissal from service, ପୁରା ବାହାର। ଡିସମିସ୍ ରିମୁଭାଲ ମାନେ କ'ଣ? ବାହାର କରିଦେବା। ପ୍ରମାଣ ନ ହେଇପାରିଲେ, ଛୋଟ ମୋଟ ହେଇଥିଲେ ରିମୁଭାଲ, ପୁଣି ତାକୁ ନେଇ ଆସିବା। କିନ୍ତୁ ଏଠି ଯେଉଁ ଲେଖିଛି ଡିସମିସାଲ ଫ୍ରମ୍ ସର୍ଭିସ୍, ତା ଚାକିରି ପଳେଇଲା, ଡିସମିସାଲ ହେଇଗଲା। ଏ ସବୁ ଜିନିଷ ଇଏ ଅଣ୍ଡରରେ ଅଛି। କିଏ? ପବ୍ଲିକ ସର୍ଭିସ କମିଶନ ଅଣ୍ଡରରେ ଅଛି ଏବଂ ତାହାରି ବ୍ୟବସ୍ଥା ଭିତରେ ଯେଉଁ ଯେଉଁ ଜିନିଷ ଆସୁଛି, ସେଇ ସେଇ ସ୍ତରରେ ଅଛି। So if you like my video, share it, like it, subscribe it.